ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। 2 କ୍ୱୁଇଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଗିରଫ ହେଲେ ଦୁଇ ଅଭିଯୁକ୍ତ। ଭୁବନ ଅବକାରୀ ଅଧିକାରୀ ସୌରଭ ମିଶ୍ର ସୁରାକ ପାଇ ଢେଙ୍କାନାଳ ଅବକାରୀ ସ୍କ୍ୱାଡ ଓ କାମାକ୍ଷାନଗର ଅବକାରୀ ବିଭାଗ ଓ ଭୁବନ ଥାନାର ସହଯୋଗରେ ଭୁବନରେ ଚଢ଼ାଉ କରାଯାଇଥିଲା। ତେବେ ନୂଆ ଭୁବନର ଏକ କାଠ ମିଲ୍ରେ ବିପୁଳ ପରିମାଣର ଗଞ୍ଜେଇ ଗଚ୍ଛିତ ଥିବା ଜାଣି କାଠ ମିଲ୍ ମାଲିକ ସତ୍ୟାନନ୍ଦ ସାହୁଙ୍କୁ ସାଥିରେ ଧରି କାଠ ମିଲ୍ ତାଲା ଭାଙ୍ଗି ଚଢ଼ାଉ ହୋଇଥିଲା। ତେବେ ମିଲ୍ରେ ପାଖାପାଖି 200 ଗଞ୍ଜେଇ ପ୍ୟାକେଟ୍ ମିଳିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଦୁଇ ଜଣ ହେଉଛନ୍ତି ଭୁବନ ଏନ୍ଏସି ୱାର୍ଡ ନମ୍ବର 7ର ଅଜୟ ସାହୁ ଓ ସତ୍ୟାନନ୍ଦ ସାହୁ। ସତ୍ୟାନନ୍ଦ ସାହୁ ଏହା ପୂର୍ବରୁ 62 କିଲୋ ଗଞ୍ଜେଇ ସହିତ ଧରାପଡ଼ି ଜେଲ୍ ଯାଇଥିଲେ। ତେବେ ଏହି ଚଢ଼ାଉରେ କାମାକ୍ଷାନଗର ଅବକାରୀ ଅଧିକାରୀ ସଞ୍ଜୀବ ଶର୍ମା, ଭୁବନ ଅବକାରୀ ଅଧିକାରୀ ସୌରଭ ମିଶ୍ର ଏବଂ ଅନ୍ୟାନ୍ୟ ଥାନାଧିକାରୀମାନେ ସହଯୋଗ କରିଥିଲେ। ତେବେ ଦୁଇ ଅଭିଯୁକ୍ତଙ୍କୁ ଭୁବନରୁ କାମାକ୍ଷାନଗର ଅବକାରୀ ବିଭାଗ ହାଜତକୁ ନିଆଯାଇଥିବା ଜଣାପଡ଼ିଛି। ଭୁବନରୁ ଜୟଦେବ ବୈଶାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।